ଗୋଟେ ଟିମ୍ ଆମେ ଆଜି ଆସିଥିଲୁ OCPCR ର ଚେୟାରପର୍ସନ ମହୋଦୟଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଦେବା ପାଇଁ। ଆପଣ ନିଜେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କେବେ ହେଲେ ବି ଯେତେବେଳେ ସେନ୍ସିଟିଭ ଇସ୍ୟୁ ଉଠେ, ସମ୍ବେଦନଶୀଳ ଇସ୍ୟୁ ଉଠେ, ରାଜନୀତି କରିବା ପାଇଁ ସେ ପଛାନ୍ତି ନାହିଁ। ଅନେକ କେସ୍ରେ ସେ ସେମିତି କରିଛନ୍ତି। ଧର୍ମେନ୍ଦ୍ର ସାହୁ କେସ୍ରେ ମଧ୍ୟ ସେ କୁଟାଖିଅ ପରି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଧର୍ମେନ୍ଦ୍ର ସାହୁ ଇସ୍ୟୁକୁ, ଯୋଉଥିରେ ଆପଣ ତାଙ୍କର ପରିବାର ମଧ୍ୟ ମନା କରିଛନ୍ତି ଯେ ଆପଣ ଏ ଇସ୍ୟୁକୁ ନେଇକରି ପଲିଟିସାଇଜ କରନ୍ତୁ ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ମିଟିଂ ଆପଣ ଅର୍ଗାନାଇଜ କରୁଛନ୍ତି, ଆପଣ ତାଙ୍କର ପରିବାର କଥା ଶୁଣୁନାହାନ୍ତି, ଆପଣ କରୁଛନ୍ତି। ଠିକ ଅଛି, ଆପଣ କଲେ, କିନ୍ତୁ ଆପଣ କଲା ବେଳକୁ ଆପଣଙ୍କର ଲୋକ ହେଲେନି ବୋଲି ଆପଣ ଆଣି କୁନି କୁନି ପିଲାଙ୍କୁ ବ୍ୟବହାର କରିବେ, ଯୋଉଟା ନିନ୍ଦନୀୟ, ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶାରେ ଏପରି ଘଟଣା ହୁଏ ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ କୁନି ପିଲାଙ୍କର ସଂଖ୍ୟା ବଢ଼େଇ ଆପଣ ଆଣି ତାଙ୍କୁ ଥୋଇ, ତାଙ୍କୁ ପତାକା ଧରେଇ ଆପଣ ସଂଖ୍ୟା ଗଣିବେ, ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ। ଆମେ ସେଇଥିପାଇଁ ଗୋଟେ ଫର୍ମାଲ କମ୍ପ୍ଲେଣ୍ଟ ଆସିକିରି OCPCR ପାଖରେ ଦେଇଛୁ ଯେ ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ଏମିତି ଗୋଟେ ପ୍ରେସିଡେଣ୍ଟ ସେଟ୍ ହଉ ଯୋଉଥିରେ କୁନି ପିଲାଙ୍କୁ ଏସବୁ କେସ୍ରେ ମିସୟୁଜ୍ କରିହବ ନାହିଁ। ଆମେ ଆସି ମାନନୀୟ ଯିଏ କମିଶନର ମହୋଦୟ ତାଙ୍କୁ ଭେଟିଲୁ। ଆମ ଟିମ୍ ତାଙ୍କ ସାଙ୍ଗରେ ଡିଟେଲରେ କହିଲେ। ଆମେ ବିଶ୍ୱାସ କରୁଛୁ ଯେ OCPCR ଗାଇଡଲାଇନରେ ଯୋଉଟା ଥିବ ପିଲାମାନଙ୍କର ମିସୟୁଜ୍ କ୍ଷେତ୍ରରେ, ଆମେ ନିଶ୍ଚିତ ଭାବେ ଦେଖିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯୋଉ ଭୁଲ କରିଛି, ସେଥିପାଇଁ ସେ ଦଣ୍ଡ ପାଇବ।